ନିଜ ଜନ୍ମ ମାଟିରେ ଗାର୍ଡ ଅଫ୍ ଅନର ଦିଆଯାଇ ସମ୍ପନ୍ନ ହେଲା ଜଗବନ୍ଧୁ ମାହାଳିଙ୍କ ଶେଷକୃତ୍ୟ। କାର୍ଯ୍ୟରତ ହୋମଗାର୍ଡଙ୍କୁ କଟକ ସଦର ବିଧାୟକ ଶ୍ରଦ୍ଧାଞ୍ଜଳି ଦେବା ସହିତ ଗାର୍ଡ ଅଫ୍ ଅନର ଦେଇଛନ୍ତି। ଘଟଣାରୁ ପ୍ରକାଶ ଯେ ହୋମଗାର୍ଡ ଆଜି ସକାଳୁ ସିଆର୍ଆର୍ଆଇ ଥାନା ଅଧୀନସ୍ଥ ଗତିରାଉତପାଟଣା ମହାନଦୀ ବନ୍ଧଠାରେ ପିସିଆର୍ ପାଟ୍ରୋଲିଂ ବେଳେ ପିସିଆର୍କୁ ଏକ ବାଲି ବୋଝେଇ ଟ୍ରକ୍ ଚାପି ଦେଇଥିଲା। ଫଳରେ ଘଟଣାସ୍ଥଳରେ ଓଏପିଏଫ୍ ଯବାନଙ୍କ ସହ ହୋମଗାର୍ଡଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ଦୁର୍ଘଟଣାରେ ଗୁରୁତର ଜଣେ ପୋଲିସ କର୍ମଚାରୀଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ପୋଲିସ ଛାନଭିନ୍ ଚଳାଇଥିବା ବେଳେ ଦୁଇ ମୃତଙ୍କ ମଧ୍ୟରେ ଜଣେ ହେଉଛନ୍ତି ଲୋକନାଥ ଶବର, ଅନ୍ୟ ଜଣେ ହେଉଛନ୍ତି କଟକ କିଶୋର ନଗର ଯଶପଡ଼ା ପାଇକସାହିର ଜଗବନ୍ଧୁ ମାହାଳି। ସେ ପିସିଆର୍ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ। ଆଜି ସକାଳ 12 ଘଣ୍ଟିକା ସମୟରେ ଜଗବନ୍ଧୁଙ୍କ ମରଶରୀର ନିଜ ଗାଁ ଯଶପଡ଼ାର ପାଇକସାହିରେ ପହଞ୍ଚିଥିଲା। ଶୋକକୁଳ ପରିବେଶ ମଧ୍ୟରେ ପୁରା ଗାଁ ରହିଥିବା ବେଳେ ପୋଲିସ ବିଭାଗ ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପୁରା ଗାଁ, ବନ୍ଧୁବାନ୍ଧବ, ପ୍ରିୟଜନଙ୍କ ମୁହଁରେ ଶୋକର ଛାୟା ଥିଲା। ରୋଜଗାରିଆ ପୁଅ ଜଗବନ୍ଧୁଙ୍କୁ ହରାଇ ପୁରା ପରିବାର ଏବେ ଭାଙ୍ଗି ପଡ଼ିଛି।
ଯେହେତୁ ଡ୍ୟୁଟି ଉପରେ ଥାଇ ବାଲି ବୋଝେଇ ଟ୍ରକ୍ କୌଣସି ପ୍ରକାର କ'ଣ ହେଇଛି ଆମେ ସେଇଟା ନ ଜାଣି, କିନ୍ତୁ ବର୍ତ୍ତମାନ ବାଲି ମାଫିଆଙ୍କର ଦୌରାତ୍ମ୍ୟରେ ବିଶ୍ୱାସ କରୁ ଯେ ଆମ ଗ୍ରାମବାସୀ ବୃନ୍ଦ ସମସ୍ତେ ବିଶ୍ୱାସ କରୁଛୁ ଯେ ଏହା ତାଙ୍କରି କାର୍ଯ୍ୟ ବୋଲିକି। ତେଣୁ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଏତିକି ଡିମାଣ୍ଡ କରୁଛୁ, ତାର ଅଫିସିଆଲି ଗଭର୍ଣ୍ଣମେଣ୍ଟର କୁ ଆମେ ଗ୍ରାମବାସୀ ବୃନ୍ଦ ସମସ୍ତେ ଡିମାଣ୍ଡ କରୁଛୁ ଯେ ଏହାକୁ ତଦନ୍ତ ପରିସରଭୁକ୍ତ କରି ଏହାକୁ ସତ୍ୟାସତ ଷ୍ଟେପ୍ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଇଏ ପରିବାରର ବିଛୁଡ଼ିତ ପରିବାରକୁ ଭରଣ ପୋଷଣ ଦେବା ସହିତ ତାର ପରିବାର ବର୍ଗକୁ ଉଚିତ ସହାୟତା ପ୍ରଦାନ କଲେ ଆମେ ତ ନ୍ୟାୟ ମିଳିବା ପାଇଁ ଆମେ ଅନୁରୋଧ କରୁଅଛୁ। ଆଉ
ନିହାତି ଦୁଃଖଦାୟକ ଘଟଣା, ଯାହାକି ଜଗବନ୍ଧୁ ମାହାଳି ଯାହା ଯଶପଡ଼ା ପଞ୍ଚାୟତର ଆମର ପାଇକସାହି ଗାଁରେ ତାଙ୍କର ଘର। କିନ୍ତୁ ଗତକାଲି ରାତିରେ ଗୋଟେ ଦୁର୍ଘଟଣାରେ ଯାହାକି ଆହତ ହେଇ ଦେହାନ୍ତ ହେଇଗଲା। ସେଥିପାଇଁ ଦୁଃଖ ପ୍ରକାଶ କରୁଛି। ତାଙ୍କ ଆତ୍ମାର ସଦ୍ଗତି ପାଇଁ ମୁଁ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛି। ଆଉ ତାଙ୍କ ପରିବାରକୁ ବି ମଧ୍ୟ ଏ ଦୁଃଖ ସମୟରେ ମଧ୍ୟ ମୁଁ ତାଙ୍କ ସହିତ ଅଛି। ଆଉ ତାଙ୍କ ଦୁଃଖ ସମୟରେ ମଧ୍ୟ ଧୈର୍ଯ୍ୟ ଧରନ୍ତୁ ନିହାତି।
ନିଜର ବୁଢ଼ା ବାପା ମା ଓ ସ୍ତ୍ରୀ, 6 ବର୍ଷର ଝିଅ ଓ 3 ବର୍ଷର ପୁଅକୁ ନେଇ ଜଗବନ୍ଧୁଙ୍କ ସଂସାର ଥିଲା। ଅନ୍ୟପଟେ ଏହି ଘଟଣାର ବିଧିବଦ୍ଧ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ। ଶୋକ ସନ୍ତପ୍ତ ପରିବାରକୁ ଭେଟି ଶ୍ରଦ୍ଧାଞ୍ଜଳି ଦେବା ସହିତ ସମସ୍ତ ସହଯୋଗ କରାଯିବା ନେଇ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବେ ବୋଲି କହିଛନ୍ତି କଟକ ସଦର ବିଧାୟକ। ସାଲେପୁର ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।